ବହୁତ ସଙ୍ଗୀନ ପରିସ୍ଥିତି। ବେଦାନ୍ତ କମ୍ପାନୀ ଯେଉଁ ସମୟରେ ଏଠିକି ଆସିଲା, ସେ ସମୟରେ ଲୋକଙ୍କର ମନରେ ଆଶା ଆକାଂକ୍ଷା ଥିଲା ଯେ ଗୋଟେ କଳକାରଖାନା ତିଆରି ହେବ, ଲୋକମାନେ ନିଯୁକ୍ତି ପାଇବେ, ଏ ଅଞ୍ଚଳର ବେପାର ବାଣିଜ୍ୟ ବଢ଼ିବ। ଇଏ ଆଶା ଥିଲା ଲୋକମାନଙ୍କର। ପଛକୁ ଓଲଟିକିରି ଦେଖିଲା ବେଳକୁ 20 ବର୍ଷ ହେଇଗଲା। ମୋତେ ଲାଗୁଛି ଆଶୀର୍ବାଦ କମ୍ ଏବଂ ଅଭିଶାପ ବେଶୀ ହେଇଛି ବେଦାନ୍ତ କମ୍ପାନୀ ଲିମିଟେଡ଼। ସାରା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କମ୍ପାନୀ ଏବଂ ଆହୁରି ଗୁଡ଼ିଏ କମ୍ପାନୀମାନଙ୍କ ପ୍ରଦୂଷଣ ଫଳରେ ସଂକ୍ରମିତ ହେଲେଣି। ଏ ଯେଉଁ ଆସ୍ପଣ୍ଡ କରିଛନ୍ତି, ପୃଥିବୀର କୌଣସି ଜାଗାରେ ସହର ଭିତରେ ଆସ୍ପଣ୍ଡ ନାହିଁ, ଏଠି ସହର ଭିତରେ ଆସ୍ପଣ୍ଡ। ଏବଂ ଆସ୍ପଣ୍ଡଟା ମଧ୍ୟ ଗୋଚର ଜାଗାରେ, ରାଜ୍ୟ ସରକାର ଗୋଚର ଜାଗାକୁ ଦେଲେ କେମିତି ଆସ୍ପଣ୍ଡ ତିଆରି କରିବା ପାଇଁ? ଗୋଚର ଜାଗାକୁ ଦେବା ପାଇଁ କ୍ଷମତା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନର ମଧ୍ୟ ନାହିଁ। ପ୍ରଥମେ ଗୋଚର ଜାଗାକୁ ଡି ରିଜର୍ଭ କରାଇବେ, ବିକଳ୍ପ ଜାଗାରେ ଗୋଚର କରିବେ, ତାପରେ ଯାଇକି ଦେଇପାରିବେ। ଏବଂ ଗୋଚର ଜାଗାରେ ଦେଲା ପରେ ମଧ୍ୟ ଯେଉଁ ଡିଜାଇନ୍ ଏବଂ ପ୍ଲାନ୍ ସେମାନେ ଯେଉଁ ସର୍ତ୍ତ ରଖା ହେଇଥିଲା, ଗୋଟିଏ ମଧ୍ୟ ସର୍ତ୍ତ ବେଦାନ୍ତ କମ୍ପାନୀ ପାଳନ କରିନାହିଁ। ଏବେ ବର୍ଷା ସମୟରେ ଅତୀତରେ ଥରେ କେତାକାଲିରେ ଭାଙ୍ଗିଥିଲା, କାଟିଗଲାରେ, ଏବଂ ଭାଙ୍ଗିଲା ପରେ ସେଠି ଲୋକ ବଞ୍ଚିଗଲେ, ସମସ୍ତଙ୍କର ଦ୍ୱାର ଦେଶରେ ଆସ୍ ପହଞ୍ଚି ସାରିଥିଲା। ଆଉ ଯଦି 2 ଫୁଟ ଅଧିକ ଯାଇଥାନ୍ତା, ପୁରା ଗାଁଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯାଇଥାନ୍ତା। ଏବେ ଏଇଠି କଲେକ୍ଟର ଅଫିସ ପଛପଟରେ ଜିଲ୍ଲା ପ୍ରଶାସନର ନାକ ତଳେ ଏଠି ଯାହା କରିଛନ୍ତି ସେମାନେ, ଏବେ ଯେଉଁ ଭାଙ୍ଗିଲା, ଏଥିରେ ଯେଉଁ ଓରାମପଡ଼ା ଅଛି, ଆଖପାଖର ବସ୍ତିମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। ଯେଉଁ ଜମି ଚାଷ ହେଉଥିଲା, ଆସ୍ କାରଣରୁ ଚାଷ ମଧ୍ୟ ବନ୍ଦ କରି ବଞ୍ଜାରା ହେଇଗଲା। ଲୋକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଇଟା ଭାଙ୍ଗିଲା ପରେ ଇବ୍ ନଦୀରେ ଏଇଟା ମିଶିବାର ଫଳରେ ଇବ୍ ନଦୀ ମଧ୍ୟ ପ୍ରଦୂଷଣ ହେଲା ଏବଂ ପରୋକ୍ଷ ଭାବରେ ମହାନଦୀର ତଳମୁଣ୍ଡଟା ମଧ୍ୟ ପ୍ରଦୂଷିତ ହେଲା। ଏବଂ ଏଇଠୁ ଯେଉଁ ପାଣି ପମ୍ପିଂ ହେଉଥିଲା ଏବଂ ସହରରେ ସପ୍ଲାଏ ହେଉଥିଲା, ତା ସାଙ୍ଗରେ ଯାଇକରି ମିଶିଛି ଏଇଟା। ଏଇ ପ୍ରଦୂଷିତ ଜଳ, ବିଷାକ୍ତ ଜଳ ଯାଇକି ସେଠି ମଧ୍ୟ ମିଶିଛି। ସାମଗ୍ରିକ ଭାବରେ ବର୍ତ୍ତମାନ ବେଦାନ୍ତ କମ୍ପାନୀ ପାଇଁ ସାରା ଝାରସୁଗୁଡ଼ା ଜିଲ୍ଲା ବିପଦରେ। କେବଳ ଏଇଟା ଗୋଟେ ନୁହଁ, ଆହୁରି 4ଟା ଜାଗାରେ ଏମାନେ ଡମ୍ପିଂ ୟାର୍ଡ଼ କରିଛନ୍ତି। କାତିକେଲାରେ ତ ଆଗରୁ ଥିଲା, ଆଉ ଗୋଟେ ଶ୍ରୀପୁରାରେ ମଧ୍ୟ ୟାଠାରୁ ଆହୁରି ସଙ୍ଗୀନ ଅବସ୍ଥା। ପୁଣି କୋଲାବିରା ବ୍ଲକର ସିରିଆପାଲିରେ ସେଇଟା ମଧ୍ୟ ଲୋକମାନଙ୍କୁ ଜୋର ଜବରଦସ୍ତ କରିକି ଜଙ୍ଗଲ କାଟିକରି, ସରକାରୀ ଜଙ୍ଗଲ ଜମି କାଟିକରି ଡମ୍ପିଂ ୟାର୍ଡ଼ ବନେଇଛନ୍ତି। ମୋତେ ଲାଗୁଛି ଯେ ପୃଥିବୀର ଇତିହାସରେ ଗୋଟେ କମ୍ପାନୀ ଗୋଟେ ଗଣତାନ୍ତ୍ରିକ ସଭ୍ୟ ସମାଜରେ ଏଭଳିଆ ଅତ୍ୟାଚାର ଏବଂ ଲୋକଙ୍କର ଜୀବନକୁ ଦୁର୍ବିସହ କରିବା, ବିପଦାପନ୍ନ କରିବା, ଏଭଳିଆ କମ୍ପାନୀ ପୃଥିବୀର କୌଣସି ଜାଗାରେ ନଥିବେ। ଭାରତୀୟ ଜନତା ପାର୍ଟିର ଡେଲିଗେସନ୍ ନାଉରୀ ବାବୁ, ଆମର ବିଧାୟକମାନେ ଆସିଛନ୍ତି, ସମ୍ବଲପୁରର ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଅଛନ୍ତି ରବି ନାୟକ, ଜିଲ୍ଲା ପ୍ରଦେଶର ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଟଙ୍କଧର ବାବୁ ଅଛନ୍ତି, ଦିନେଶ ଜୈନ, ମଙ୍ଗଲ ସାହୁ ଜିଲ୍ଲା ପ୍ରତିନିଧି ଅଛନ୍ତି। ତ ପ୍ରଦେଶର ଗୋଟେ ଟପ୍ ଲେଭେଲ୍ ଡେଲିଗେସନ୍ ଆଜି ଆସିଛି। ଆମେ ଏଠି ଦେଖୁଛୁ, ଏଠି ଲୋକମାନଙ୍କ ଠାରୁ ମଧ୍ୟ ତାଙ୍କର ଅର୍ଜି ପିଟିସନ୍ ନେଇଛୁ, ଆପଣମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବୁ। ବାକି ଡମ୍ପିଂ ୟାର୍ଡ଼ ମାନେ ମଧ୍ୟ ଆମେ ଯିବୁ। ସାମଗ୍ରିକ ଭାବରେ ବେଦାନ୍ତ କମ୍ପାନୀର କୁଣ୍ଡଳୀ ତିଆରି କରିବୁ ଆମେ। ଏବଂ 14 ତାରିଖରେ ଏ ପାର୍ଲାମେଣ୍ଟ ଆରମ୍ଭ ହେବ। ଏ ପାର୍ଲାମେଣ୍ଟ ସଂକ୍ଷିପ୍ତ ପାର୍ଲାମେଣ୍ଟ କଟକଣା ଭିତରେ ହେଉଛି, ଯେଉଁଥିରେ ପ୍ରଶ୍ନକାଳ ମଧ୍ୟ ଉଚ୍ଛେଦ ହୋଇଯାଇଛି, ଜିରୋ ଆୱାରଟା ମଧ୍ୟ ସଂକୁଚିତ ହୋଇଛି। ତାର ସତ୍ତ୍ୱେ ମୁଁ ଚେଷ୍ଟା କରିବି, ସମସ୍ତ କାଗଜପତ୍ର ଆମେ ସଂଗ୍ରହ କରିଛୁ, ବେଦାନ୍ତ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିବା ପାଇଁ। ଆଗାମୀ ଦିନରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ପ୍ରଦୂଷଣ ବିଭାଗ, ଓଡ଼ିଶାର ପ୍ରଦୂଷଣ ବିଭାଗ, ଜଙ୍ଗଲ ଏବଂ ପ୍ରଦୂଷଣ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଲୋକସଭା ଏବଂ କେନ୍ଦ୍ର ସରକାର, ଯେଉଁ ଯେଉଁ ଫୋରମ୍ ଅଛି, ମାନବିକ ଅଧିକାର କମିଶନ ପର୍ଯ୍ୟନ୍ତ ସବୁ ଫୋରମ୍କୁ ଇଏ ଲଢ଼େଇକୁ ଆମେ ନେବୁ। ଏବଂ ଅନ୍ତିମ ଲଢ଼େଇ ଯେଉଁଟା ଜନସାଧାରଣଙ୍କୁ ସାଙ୍ଗରେ ନେଇକରି ପ୍ରତ୍ୟକ୍ଷ ଲଢ଼େଇ କୁରୁକ୍ଷେତ୍ର, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଲଢ଼େଇ, ଏଇ ଡମ୍ପିଂ ୟାର୍ଡ଼ ହିଁ କୁରୁକ୍ଷେତ୍ର।